ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା, ଚାଞ୍ଚଲ୍ୟକର ବୟାନ ରଖିଲେ ଦୟାଲାଶ୍ରମର କେୟାରଟେକର। ଭଦ୍ରକ ଜିଲ୍ଲା ଜଜ୍ କୋର୍ଟରେ ଚତୁର୍ଥ ସାକ୍ଷ୍ୟ ଗ୍ରହଣ ବେଳେ ଖୋଲିଦେଲେ ଗୁମର। ବନକଲାଗି ବିବାଦର ସମାଧାନ ପାଇଁ ଆସନ୍ତାକାଲି ବସିବ ନୀତି ସବ୍ କମିଟି ବୈଠକ। କେଉଁଦିନ ହେବ ବନକଲାଗି, ବୈଠକରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ଦତ୍ତ ମହାପାତ୍ର ସେବାୟତ ଲିଖିତ ପ୍ରତିଶ୍ରୁତି ଦେଲେ ବୁଧବାର ହେବ ନୀତି। 7 ମାସ ପୂର୍ବରୁ ଘୋଷଣା ହେଲା ମ୍ୟାଟ୍ରିକ୍ ପରୀକ୍ଷା ତାରିଖ। ଫେବୃଆରୀ 20ରୁ ପରୀକ୍ଷା ନେଇ ବୋର୍ଡ ପକ୍ଷରୁ ସୂଚନା। ମ୍ୟାଟ୍ରିକ୍ ସହ ମାଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ହେବ। ଏଥର ପୁଣି ପୁରୁଣା ଢାଞ୍ଚାରେ ପରୀକ୍ଷା ନେଇ ପ୍ରସ୍ତୁତି। ଭୁବନେଶ୍ୱର ତମାଣ୍ଡୋ ବ୍ରହ୍ମକୁମାରୀ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମହାମହିମ। ଦଶବଟିଆରେ ଡିଭାଇନ୍ ଲାଇଟ୍ ହାଉସ୍ର କଲେ ଶିଳାନ୍ୟାସ। କହିଲେ, ପରିବର୍ତ୍ତନ ହେଉଛି ଏକମାତ୍ର ଅପରିବର୍ତ୍ତନୀୟ ପ୍ରକ୍ରିୟା। ରାଇପାହାଡ଼ ସୀମା ବିବାଦ ନେଇ ଓଡ଼ିଶା ଆନ୍ଧ୍ର ଅଧିକାରୀଙ୍କ ବୈଠକ। କୋରାପୁଟର ସୀମାନ୍ତ ଚାଟୁଆ ଗାଁରେ ଚାଲିଛି ବୈଠକ। ଓଡ଼ିଶା ପକ୍ଷରୁ କୋରାପୁଟ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ। ତେଲୁଗୁ ଫଳକ ଲଗାଇ ଆବାସ ଯୋଜନାରେ ଘର ବାଣ୍ଟିଥିଲା ଆନ୍ଧ୍ର। ଓଏସ୍ଏସ୍ସି ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, ବିହାରରୁ ମାଷ୍ଟରମାଇଣ୍ଡ ସମେତ 7 ଅଭିଯୁକ୍ତକୁ ଗିରଫ କଲା ବାଲେଶ୍ୱର ପୋଲିସ। ପୂର୍ବରୁ ଓଡ଼ିଶା ସୀମାନ୍ତ ଏକ ଲଜ୍ରୁ 9 ଜଣ ହୋଇଥିଲେ ଗିରଫ। ଫୁଲୁଛି ମାଲକାନଗିରିରେ ଚିନା ଗୋଦାବରୀ ନଦୀ, ପାଣିରେ ବୁଡ଼ିଲା 326 ନମ୍ବର ଜାତୀୟ ରାଜପଥ। ମାଲକାନଗିରିରୁ ତେଲେଙ୍ଗାନା ଯୋଗାଯୋଗ ବିଚ୍ଛିନ୍ନ। ମୋଟୁ ସୀମା ଆରପଟ କୋଇଗୁରୁ ରାସ୍ତା ଉପରେ 5ରୁ 6 ଫୁଟ ପାଣି।